ନମସ୍କାର ବନ୍ଧୁଗଣ, welcome to my channel JBS Technique। ଆପଣମାନେ ଜାଣି ଖୁସି ହେବେ କି ଆମର କେନ୍ଦ୍ର ସରକାର ଆଉ ଥରେ ଆମମାନଙ୍କୁ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବାର ଥିଲା, ସେହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଥରେ ରିଲିଜ୍ ହେଇଯିବ ଖୁବ୍ ଶୀଘ୍ର। ଏବଂ ଏହି ଆବାସ ଯୋଜନା ପୋର୍ଟାଲରେ ନାମ ଚଢ଼ାଇବା ପାଇଁ ଆମର ରାଜ୍ୟ ସରକାର ଏନ୍ଆଇସିକୁ ଆମର ଡାଟା ହସ୍ତାନ୍ତର କରିସାରିଛନ୍ତି ଏବଂ ଆମ ଓଡ଼ିଶାରେ 8,17,000 PMAY ଯୋଜନାରେ ଘର ପାଇବା ପାଇଁ ସ୍ଥିରାକୃତ ହେଇଥିଲା। କିନ୍ତୁ ଫନି ପରେ ବହୁତ କିଛିଙ୍କର ନାମ ପୋର୍ଟାଲରେ ଡବଲ ଥିବା ଦେଖାଗଲା ଏବଂ କିଛିଙ୍କର କରେକ୍ସନ୍ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସ୍ଥିରକୃତ କଲେ। ଯେହେତୁ 7.8 ଲାଖ ହାଉସେସ୍ ଫନିରେ ଆଫେକ୍ଟେଡ଼ ହେଇଥିଲା, ଏହାକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ କି ସେ ଚିଠି ଲେଖିଲେ। ଆପଣଙ୍କ ସାମ୍ନାରେ ଏ ଚିଠିଟି ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ। ନବୀନ ପଟ୍ଟନାୟକ ଜି ଲେଖିଛନ୍ତି ଲୋକସଭା ଭବନ ଭୁବନେଶ୍ୱରରୁ ପ୍ରାଇମ୍ ମିନିଷ୍ଟରଙ୍କୁ, ଯେଉଁଥିରେ କି ସେ ଲେଖିଛନ୍ତି ଯେ ଫନି ଆଫେକ୍ଟେଡ଼ ହାଉସକୁ ଆଉ କିଛି ଦେବା ପାଇଁ। ଯାହା ହଉ, ଆମର କେନ୍ଦ୍ର ସରକାର ତାହାକୁ ମଧ୍ୟ କରିଛନ୍ତି ଏବଂ ତାହାକୁ ଦେବା ପାଇଁ ସ୍ଥିରାକୃତ କରିଛନ୍ତି ଏବଂ ତାହା ମଧ୍ୟ ଆମ ପାଖରେ ଆସି ଖୁବ୍ ଶୀଘ୍ର ପହଞ୍ଚିବ। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, 9,60,000 ପ୍ରଧାନମନ୍ତ୍ରୀ ଆବାସ ଘର ଖୁବ୍ ଶୀଘ୍ର NIC ମାଧ୍ୟମରେ ପୋର୍ଟାଲରେ ନାଁ ଚଢ଼ିଯିବ ଏବଂ ପୋର୍ଟାଲରେ ନାଁ ଚଢ଼ିବା ପରେ ଆବାସ ପୋର୍ଟାଲରେ ନାଁ ଆସିଲେ ଏହା ସଙ୍ଗେ ସଙ୍ଗେ କାର୍ଯ୍ୟାଦେଶମାନ ଲୋକମାନଙ୍କୁ ଦିଆଯିବ ତାଙ୍କର ଆବାସ ପୋର୍ଟାଲ ଘର କରିବା ପାଇଁ। ଏବଂ ଏହି ଆବାସ ପୋର୍ଟାଲରେ ଆମେ ଗ୍ରାମୀଣମାନଙ୍କର ଆପ୍ଲାଏ କରିବା ପାଇଁ ନୂତନ ଆପଣମାନେ ନିଜ ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ, କାରଣ ଏହା ଅଫଲାଇନ୍ ମାଧ୍ୟମରେ ହେବ। ଏହା ପାଇଁ କୌଣସି ଅନଲାଇନ୍ ସିଷ୍ଟମ୍ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଆଗକୁ ଖୁବ୍ ଶୀଘ୍ର ଆସିବାର ଅଛି। ଏବଂ ଆପଣମାନେ ଯଦି ସରପଞ୍ଚଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଆପଣଙ୍କ ବ୍ଲକରେ ଥିବା ଆବାସ କୋଅର୍ଡିନେଟରଙ୍କ ସହିତ ସମ୍ପର୍କ କରନ୍ତୁ ଏବଂ ସେଠି ଯାଇ ନିଜର ଡକୁମେଣ୍ଟସ୍ ଦେଲେ ମଧ୍ୟ ତାହା ସେମାନେ ଯୋଡ଼ିକି ଆବାସ ଘର ପାଇଁ ଆପଣଙ୍କର ଆପ୍ଲାଏ ହେଇପାରିବ। ଆଉ ଅଧିକ ସୂଚନା ପାଇଁ ଆପଣମାନେ ଆମ ପାଖକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ସମସ୍ତ ଉତ୍ତର ଦେବୁ। Thank you for watching my channel. Please subscribe it.